କେବେ ସରିବ କୁଳପତି ନିଯୁକ୍ତି ପ୍ରକ୍ରିୟା? କେବେ ହେବ କେଉଁ ବିଶ୍ୱବିଦ୍ୟାଳୟର କୁଳପତି? ଶିକ୍ଷାବର୍ଷ ସରିବ, ହେଲେ ଏବେ ସୁଦ୍ଧା ପୂରଣ ହୋଇପାରିଲାନି କୁଳପତି ପଦବୀ। ସୂଚନା ଅନୁସାରେ ଏବେ ସୁଦ୍ଧା 12ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତିମାନଙ୍କ ପ୍ରାରମ୍ଭିକ ସାକ୍ଷାତକାର ଶେଷ ହୋଇଛି। 3 ଜଣିଆ ଚୂଡ଼ାନ୍ତ ତାଲିକା କୁଳାଧିପତି ବା ରାଜ୍ୟପାଳଙ୍କ ପାଖକୁ ପଠାଯାଇଛି। ଖୁବ୍ଶୀଘ୍ର ରାଜ୍ୟପାଳ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ଆଶାୟୀଙ୍କୁ ସାକ୍ଷାତକାର ପାଇଁ ଡାକିବେ। ତେବେ କୁଳପତି ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ନେଇ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏକ ନିରପେକ୍ଷ ଟିମ୍ ଗଠନ ହୋଇଛି। ଟିମ୍ ଅନୁସାରେ ଚୟନ ପ୍ରକ୍ରିୟା ଚାଲିଛି। ନିଯୁକ୍ତି ପ୍ରକ୍ରିୟାରେ ଆମେ ହସ୍ତକ୍ଷେପ କରୁନୁ ବୋଲି ମନ୍ତ୍ରୀ କହିଛନ୍ତି।
ନିଯୁକ୍ତି ନିମନ୍ତେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏକ ନିରପେକ୍ଷ ଟିମ୍ ଗଠନ କରିଛନ୍ତି। ସେ ଟିମ୍ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲୁଛି। ଆମେ ଆଶାବାଦୀ ଅଛୁ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମାପ୍ତ ହେବ।
ସେପଟେ କୁଳପତି ଚୟନ ବିଳମ୍ବ ହେତୁ ଅଧ୍ୟାପକ ନିଯୁକ୍ତ ହୋଇପାରୁନାହାନ୍ତି। ଫଳରେ ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 1400ରୁ ଅଧିକ ଅଧ୍ୟାପକ ପଦ ଖାଲି ପଡ଼ିଛି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଯଦିଓ ଅତିଥି ଅଧ୍ୟାପକ ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ନିୟମିତ ଅଧ୍ୟାପକ ରହିଲେ ପାଠପଢ଼ା ଭଲ ହେବ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି।
ନେଉଛନ୍ତି ତାଙ୍କର ନିୟମ ଅନୁସାରେ, ତାଙ୍କର ଆମର ଯେଉଁ ରାଜ୍ୟପାଳ ଏବଂ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, ଆମର ଯେଉଁ ଆଇନ ଅଛି ଏବଂ ଆମର ଓଡ଼ିଶା ୟୁନିଭର୍ସିଟି ଷ୍ଟାଚ୍ୟୁଟ୍ ଯେଉଁ ହେଇଛି, ସେ ଅନୁସାରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ପ୍ରୋସେସ୍ରେ ଚାଲିଛି। ସେସବୁ ପାଠପଢ଼ା ପାଇଁ ଗେଷ୍ଟ ଫ୍ୟାକଲ୍ଟି ବି ନିଯୁକ୍ତ କରିକି ପାଠପଢ଼ା ଚାଲିଛି। ପାଠପଢ଼ାରେ ବ୍ୟାହତ ହେଇନାହିଁ, କିନ୍ତୁ ରେଗୁଲାର ଫ୍ୟାକଲ୍ଟି ଆସିଲେ ଆହୁରି ଭଲ ଭାବରେ ସବୁ ଜିନିଷ ହେଇପାରିବ।
ଜାନୁଆରୀ 21ରେ ଶେଷ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ। ସେହିପରି ମାର୍ଚ୍ଚରେ ଶେଷ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।